ନମସ୍କାର, ଜୟ ମାଁ ସମଲେଇ। ପଶ୍ଚିମ ଓଡିଶାର ବଲାଙ୍ଗୀର ଅଞ୍ଚଳ କଳା ଆଉ କଳାକାରର ଗୋଟେ ମୁଖିଆ ଜାଗା, ଯେନ୍ ଅଞ୍ଚଳରେ ଲୋକ ସାହିତ୍ୟ, ଲୋକ କଳା ଆଉ କଳାକାର ଭରି ରହିଛନ୍। ତାର ଭିତରୁ ଜଣେ ହେଉଛନ୍ ମହାନ ପୁରଖା ଅଭିନେତା, ନାଟ୍ୟକାର, ଶିକ୍ଷକ, ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ, ଯିଏ ନିଜର ଚମତ୍କାର ଅଭିନୟର ଲାଗି ଜଣା। ନୀଲ ନାଟକରୁ ନେଇକରି ସମ୍ବଲପୁରୀ ଫିଲ୍ମ ଭୁକା, ସଲାବୁଢ଼ାର ଏନ୍ତା ଫିଲ୍ମରେ ଚମତ୍କାର ଅଭିନୟ କରି କରି ଦେଶ ବିଦେଶରେ ନାଁ କରି ପାରିଛନ୍। ତ ଆସୁନ୍, ଆଜିର ଇ ଖୋଜର ଏପିସୋଡରେ ଜାନ୍ମା ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ ଆଜ୍ଞାଙ୍କର ବାରେ।
ଆରେ ଶଲା, ଅସଲ ଠାନକେ ଚାହଲି ଦେଲା ନା। ନେ ରେ ଲେଞ୍ଜା, ବେଇ ଖିସା ପଠେଇଛେ, ବାଟିକିରି ଖାଇବ।
କାଁ ହେଲା ସମଧି?
କାଁ କହିବୁ ସନ୍ତି, ଭୁଇ ନି ପାଲେ ବେକେ। ଯେନ୍ ଅର୍କାଟେ ପଶିଛେ ନେ ଶ୍ୱଶୁରା, 15 ଦିନ ହେଲା ଉଠ ବସ କରି ଦେଲା।
ଭାଗ, ଭାଗ ଇନୁ, ଭାଗ, ଭାଗ ସାଲା, ଚୋର, ଚୁଠା, ବେଇମାନ। କାହିଁ ଗଲା ରେ ମୋର ଗେଡ଼ାଟା, ଦେଶୀ ଦୁଇ ଗେଡ଼ା। ଭାଗ।
କାହିଁ ଭାଗ, ସନ୍ଧି?
ଭାଗ ସାଲା, ଭାଗ ସାଲା, ଭାଗ।
ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଜ୍ଞା ଜନ୍ମ ହେଇଥିଲେ 1944 ମସିହାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ କୁଟେନପାଲି ଗାଁର ଗୋଟେ ସାଧାରଣ ପରିବାର ଘରେ। ସେ ଜଲମ ହିଁ ହେଇଥିଲେ କଳାକାର ଭାବେ। କଳାକାରିତା ତାଙ୍କର ଘରୁ ହିଁ ମୂଲ ହେଇଛି। ତାଙ୍କର ବଡ଼ଦାଦା ପରମାନନ୍ଦ ଛୁରିଆ, ଯିଏ କାର୍ଯ୍ୟରତ ଥିଲେ ବଲାଙ୍ଗୀରରେ ଶିକ୍ଷକ ପ୍ରଶିକ୍ଷକ ଭାବେ। ତାଙ୍କର ଦାଦା ବି ଜଣେ କଳାକାର। ସେ ଅନେକ ଗୀତିନାଟ୍ୟ ଲେଖୁଥିଲେ ଆଉ ସମ୍ପାଦନା ବି କରୁଥିଲେ। ତାଙ୍କର ଦାଦା ହିଁ ତାଙ୍କର ପ୍ରେରଣା। 6 ବର୍ଷ ବୟସରେ ତାଙ୍କର ଦାଦାନୁ ପ୍ରେରିତ ହେଇକରି କଳାକାରୀ ଭାବନା ତାଙ୍କର ମନରେ ଜାଗୃତ ହେଇଥିଲା ଆଉ ଜଣେ ନାଟ୍ୟକାର ହେବାର ସପନ ମୂଲ ହେଇଥିଲା। ଟିକରାପଡ଼ାରେ ସେ ପଞ୍ଚମ ଶ୍ରେଣୀ ପଢ଼ୁଥିଲା ବେଲେ ତାଙ୍କର ସ୍କୁଲରେ ଦ୍ରୋଣ ଗୁରୁପଦ ସମ୍ପାଦ ବୋଲି ଗୋଟେ ନାଟକ ହେଇଥିଲା, ଯେନ୍ ନାଟକରେ ଜଗଦାନନ୍ଦ ଛୁରିଆ ଆଜ୍ଞା ଦ୍ରୋଣ ଭୂମିକାରେ ଅଭିନୟ କରିଥିଲେ। ପ୍ରେମ ଶଙ୍କର ବୋଲି ତାଙ୍କର ଆଜ୍ଞା ଜଣେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସେହି ନାଟକରୁ ତାଙ୍କର ନାଟ୍ୟ ଜୀବନ ଆରମ୍ଭ ହେଇଥିଲା। ୟୁପି ସ୍କୁଲରୁ ହାଇସ୍କୁଲ ପଢ଼ବାର୍ ତକ୍ ଆଉ ଗୋଟେ ନାଟକ ସେ ପରିବେଷଣ କରିଥିଲେ, ଅନ୍ଧେ ନଗରୀ ଚୌପଟ ରାଜା ବୋଲି, ଯେନ୍ ନାଟକ 2019ରେ କୋଶଲି ଭାଷାରେ ଅନ୍ଧାରୀ ରାଜ ଆଇବୁଝା ରଜା ବୋଲିକରି ସେ କରିଥିଲେ। ସେ ଏନ୍ତା କରି ଅନେକ ନାଟକମାନେ ମଞ୍ଚସ୍ଥ କରିଛନ୍। ତାର ସାଙ୍ଗେ ସାଙ୍ଗେ ପଥପ୍ରାନ୍ତ ନାଟକ ଭାବେ ବି ଅନେକ ନାଟକମାନେ ସେ ପରିବେଷଣ କରିଛନ୍। ତାଙ୍କର ପଥପ୍ରାନ୍ତ ନାଟକମାନେ କହେମା ବେଲେ ଭାରତ ମାର ପିଲାରେ ମୁଇଁ, ଆମେ କେନ୍ତା କଲେ ତରିଯିମା, ହିତର କଥା ଗୋଟେ ଶୁନ୍, ଏନ୍ତା ଆହୁରି ବି ଅନେକ ନାଟକମାନେ ରହିଛି। ତାଙ୍କର ମଞ୍ଚସ୍ଥ ନାଟକମାନଙ୍କର ଭିତରୁ ସିଦ୍ଧାର୍ଥ, ଯେନ ତାଙ୍କର ନାଉରୀ ଭୂମିକା ସବୁନୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ଆଉ ଗୋଟେ ନାଟକ ବିଦାୟ ବଜ୍ରାଦିତ୍ୟରେ ବଜ୍ରାଦିତ୍ୟର ଚରିତ୍ର ଅଭିନୟ କରିଥିଲେ ଆଉ ତାଙ୍କର ଚମତ୍କାର ଅଭିନୟର ଲାଗି ବହୁତ ଆଡ଼ୁ ପ୍ରଶଂସା ପାଇଥିଲେ। ସେ ତାଙ୍କର ଅଭିନୟର ଲାଗି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ବି ତାଙ୍କର ନିର୍ଦ୍ଦେଶିତ ନାଟକ ବେଶୀ ରହିଛି। 115ରୁ ଅଧିକ ନାଟକର ଅଭିଜ୍ଞତା ତାଙ୍କର ରହିଛେ। ସେ ଅନେକ ନାଟକ ମଞ୍ଚସ୍ଥ ପରିବେଷଣ କରିଛନ୍ ଆଉ ଅନେକ ସାରା ନାଟକରେ ନିର୍ଦ୍ଦେଶନା ବି ଦେଇଛନ୍। ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ ଆଜ୍ଞା ନାଟକ ସାଙ୍ଗେ ସାଙ୍ଗେ ଚଳଚ୍ଚିତ୍ରରେ ମାନେ ବି ଅଭିନୟ କରିଛନ୍। 1989 ସାଲେ ବନିଥିଲା ପହଲା ସମ୍ବଲପୁରୀ ଫିଲ୍ମ ଭୁକା, ଯେନ୍ ଫିଲ୍ମକେ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ସେହି ଫିଲ୍ମରେ ସେ ଅଭିନୟ କରିଥିଲେ। ତାର ପରେ ପରେ ସବିତା ବୋଲି ସିରିଏଲରେ ନାଗମର ଚରିତ୍ରରେ ଅଭିନୟ କରିଥିଲେ ଆଉ ସେ ସିରିଏଲର 12ଟା ଏପିସୋଡ଼ରୁ 8ଟା ଏପିସୋଡ଼ରେ ତାଙ୍କର ମୁଖ୍ୟ ଚରିତ୍ର ଥିଲା।
କୁହ।
କିରେ ନାଗମ?
ସାଇବ।
ଏ ବର୍ଷ ମାଣ୍ଡିଆ କେତେ ପାଇଲୁ?
ମାଣ୍ଡିଆ ହେଲା ନାଇଁ ସାଇବ।
ତାରପରେ ଡିଡି ନ୍ୟାସନାଲ, ଦୂରଦର୍ଶନ ଲାଗି ହିନ୍ଦୀ ଟେଲିଫିଲ୍ମ ପ୍ରତିଶୋଧରେ ବି ସେ କାମ କରିଛନ୍। ତାରପରେ ସମ୍ବଲପୁରୀ ଫିଲ୍ମ ଆଦିମ ବିଚାରରେ ତାଙ୍କର ଚମତ୍କାର ଅଭିନୟ ଦେଖବାର୍କେ ମିଲ୍ସି, ଯେନ କନ୍ଦ ବୁଢ଼ାର ସମଦିର ଚରିତ୍ର ସେ ପରିବେଷଣ କରିଛନ୍ ଆଉ ଦର୍ଶକମାନଙ୍କର ମନପସନ୍ଦ କଳାକାର ବନିଛନ୍।
ତୋର ପାଏନ୍ ନା ଚଲେ ସମଧି। କନ୍ଦ କୁସୁମା କାଣା ଅଛି ବୋଇଲେ ବାହାର କର, ସବୁ ଗୁସିଆ ଥରେ କେ।
ତାରପରେ ସଲାବୁଢ଼ାର ବଦଲା ଫିଲ୍ମରେ ଚରିତ୍ର ପରିବେଷଣ କରି କରି ଚରିତ୍ରମାନକେ ଜିଅନ୍ତ କରିଛନ୍ ତାଙ୍କର ବାସ୍ତବିକ ଅଭିନୟରେ।
ବନେ ବଦଲା ନେଲ ଭଲ ତ, ଇହାଦକା ଆମେ ଗଲା ବଦଲା ନେମୁ।
ଜଗଦାନନ୍ଦ ଛୁରିଆ ଆଜ୍ଞା ଅନେକ ସର୍ଟ ଫିଲ୍ମ ମାନେ ବି କରିଛନ୍ ଆଉ ମଲିଫୁଲ ମହକିଲା ଏନ୍ତା ତାର ଚରିତ୍ର ମାନକେ ମହକେଇଛନ୍, ଯେନ୍ତାକି ପରିବର୍ତ୍ତନ, ବୁଚକା, ବାପା କେବେ ଯିବ, ଏନ୍ତା ସମାଜରେ ଘଟୁଥିବା ବାସ୍ତବିକ ଘଟଣାମାନକେ ନିଜର ଅଭିନୟ ଆଉ ଚରିତ୍ର ମାଧ୍ୟମରେ ଦର୍ଶେଇଛନ୍। ସେ ଅନେକଟେ ସମ୍ମାନ ଆଉ ଉପାଧି ପାଇଛନ୍। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ସମ୍ମାନିତ ପୁରସ୍କୃତ ହେଇଛନ୍ ଆଉ ଉତ୍କଳ ଯୁବ ସାଂସ୍କୃତିକ ସଂଘ, ୱାର୍ଲଡ ଥିଏଟର ଆସୋସିଏସନ୍ ତରଫରୁ ନାଟ୍ୟଭୂଷଣ ଉପାଧିରେ ସମ୍ମାନିତ ହେଇଛନ୍। ଓଡ଼ିଶା ଥିଏଟର ଏକାଡେମୀରୁ ନାଟ୍ୟ ଗୌରବ ଉପାଧି ପାଇଛନ୍। ସ୍ୱୟଂଶାସିତ ପଞ୍ଚାୟତ କଲେଜ ବରଗଡ଼ ତରଫରୁ ନାଟ୍ୟଭାରତୀ ସମ୍ମାନରେ ସମ୍ମାନିତ ହେଇଛନ୍। ସେନ୍ତା ଆହୁରି ସେ ଅନେକ ଅନୁଷ୍ଠାନ ସଂଗଠନ ତରଫରୁ ବି ସମ୍ମାନିତ ହେଇ ଆସୁଛନ୍। ବୃତ୍ତିରେ ଶିକ୍ଷକ, ନିଶା ତାଙ୍କର କଳାକାରିତା। ଦୁହିରେ ନିଜର ସାମର୍ଥ୍ୟର ବଲେ ଦେଶ ବିଦେଶରେ ନାଁ କରି ମା ମାଟିର ଟେକ୍ ରଖିଛନ୍। ସେ ଅନେକ ସାଂସ୍କୃତିକ ଆଉ ଶିକ୍ଷାଗତ ସଂଗଠନ ସାଙ୍ଗେ ଯୋଡ଼ି ହେଇଛନ୍ ଆଉ ନିଜର ପ୍ରେରଣାଦାୟକ ବକ୍ତବ୍ୟ ଦେଇକରି ସବକୁ ଉତ୍ସାହିତ କରି ଆସୁଛନ୍। ତାଙ୍କର ଏନ୍ତା ଜଣେ ମହାନ ଅଭିନେତା,ନାଟ୍ୟକାର, ମହାନ ବ୍ୟକ୍ତିତ୍ୱକେ ପାଇକରି ଆମେ ବହୁତ ଗର୍ବିତ ମନେ କରୁଛୁଁ। ତାଙ୍କର ମଙ୍ଗଳ କାମନା କରବାର ସାଙ୍ଗେ ଆଜିର ଖୋଜର ଏପିସୋଡକେ ଆମେ ଇନେଖା ଶେଷ କରବାକେ ଯାଉଛୁଁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ଅଧେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ମାଁ ସମଲେଇ।